ସାଙ୍ଗମାନେ, ମୁଁ ଆଜି ଆମ ଘରକୁ ଆସିଥିଲି। ଖାଇବା ସମୟ ହେଇଗଲାଣି, 1, 1:30 ହେଇଗଲାଣି। ଭାଉଜମାନେ ସବୁ ବନେଇ ଦେଇଛନ୍ତି। ଏଠି ଉଷୁନା ଭାତ, ଏଇଟା ଡାଲି, ଏଇଟା ଜହ୍ନି ପୋସ୍ତ, ଏଇଟା ହେଉଛି ବେସନ ତରକାରୀ, ପାମ୍ପଡ଼, ଏଇଟା ପକୁଡ଼ି ଛଣା ହେଇଛି, କୋବି ପକୁଡ଼ି, ଏଇଟା ସଜନା ଛୁଇଁ ସୋରିଷ ମସଲାରେ ଖାସ କରି ହେଇଛି। ଏଠି ଭାଉଜ ଖାଉଛନ୍ତି, ତାଙ୍କର ଡାଇବେଟିସ୍ ବୋଲି ସିଏ ତାଙ୍କର ରୁଟି ଖାଉଛନ୍ତି। ସେ ସାନ ଭାଉଜ, ଇଏ ବଡ଼ ଭାଉଜ ଏଠି ବସିଛନ୍ତି। ମୁଁ ଖାଇବି, ଦେଖିବା କୋଉ ଭଳିଆ କ'ଣ ସବୁ ଆଜି ରାନ୍ଧିଛନ୍ତି, ଖାଇକି କହିବା।
ହେଉ, ଆମ ନଣନ୍ଦ ଆସିଛନ୍ତି ବୋଲି ତାଙ୍କୁ ଖୁଆ ହେଲା।
ଭଲ ଭଲ ଅଛି।
ରୁଟି କହିବେ ଆମର।
ମୁଁ ଟିକେ ଠୋକି ସାରେ।
ହଉ। ତାପରେ ବଡ଼ ମାଇଁ ଖୁଆଇବେ।
ସାନ ଭାଉଜ ରୁଟି ଜବରଦସ୍ତ ଖୁଆଇଦେଲେ, ମୋର ରୁଟି ଖାଇବା ଇଚ୍ଛା ନାହିଁ। ଭାଉଜମାନେ ରାନ୍ଧିଛନ୍ତି, ମସ୍ତ ହେଇଛି, ବଢିଆ ଟେଷ୍ଟ ହେଇଛି। ଜହ୍ନି ପୋସ୍ତଟା ଆହୁରି ଭଲ ହେଇଛି, ପକୁଡ଼ିଟା ଆହୁରି ଭଲ ହେଇଛି, ସୋରିଷ ମସଲା ଦିଆ ହେଇ ଭଜା ହେଇଛି ଛୁଇଁଟା, ସିଏ ଆହୁରି ଭଲ, ତା ପାମ୍ପଡ଼ଟା ଆହୁରି ଟେଷ୍ଟ ଲାଗୁଛି। ସବୁ ଭଲ ହେଇଛି, ଏକ ନମ୍ବର। Bye bye.